ହିନ୍ଦୁ ଧର୍ମରେ ପୂଜା ପାଠର ଅନେକ ମହତ୍ତ୍ୱ ରହିଛି। ତେଣୁ ପୂଜାର୍ଚ୍ଚନା ବେଳେ କେତେକ ନିର୍ଦ୍ଦିଷ୍ଟ ରୀତିନୀତି ପାଳନ ନିହାତି ଜରୁରୀ। ଏଥିମଧ୍ୟରୁ ଗୋଟିଏ ହେଲା ଭଗବାନଙ୍କଠାରେ ଭୋଗ ଲଗାଯିବା। ମନ୍ଦିରରେ ହେଉ କିମ୍ବା ଘରେ, ପ୍ରସାଦ ଅର୍ପଣ ବିନା ଅଧିକାଂଶ ପୂଜା ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ ଆବାହନ ବେଳେ ନଡ଼ିଆର ଆବଶ୍ୟକତା ପଡ଼ିଥାଏ। ପୂଜାର୍ଚ୍ଚନା କିମ୍ବା କୌଣସି ଶୁଭ କାର୍ଯ୍ୟର ପ୍ରାରମ୍ଭ କଲେ ପ୍ରଥମେ ନଡ଼ିଆ ଭଙ୍ଗାଯାଏ। ଭାରତର ମନ୍ଦିରରେ ପ୍ରମୁଖ ଦାନ ଭାବରେ ନଡ଼ିଆକୁ ଗ୍ରହଣ କରାଯାଏ। ବିବାହ, ବ୍ରତୋପନୟନ, ପର୍ବପର୍ବାଣୀ, ନୂତନ ଯାନବାହନ କ୍ରୟ ବେଳେ ମଧ୍ୟ ଭଗବାନଙ୍କ ପାଖରେ ଶ୍ରୀଫଳ ସମର୍ପଣ କରାଯାଏ। ଶ୍ରଦ୍ଧାଳୁଙ୍କ ମନରେ ସବୁବେଳେ ନଡ଼ିଆକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ଦେଖିବାକୁ ମିଳେ ଯେ ଭଗବାନଙ୍କୁ ନଡ଼ିଆ ଗୋଟା ଚଢ଼ାଇବା ଭଲ ନା ଭାଙ୍ଗିକି। ଆଜି ଆମେ ଆପଣଙ୍କୁ ଭିନ୍ନ ଭିନ୍ନ ମନ୍ଦିରରେ ନଡ଼ିଆ ଲାଗି କରାଯିବା ନିୟମ ବିଷୟରେ ଜଣାଇବୁ। କେଉଁ ଦେବାଦେବୀଙ୍କ ପାଖରେ ଗୋଟା ନଡ଼ିଆ ଦେବା ଭଲ ଆଉ କେଉଁଠି ନଡ଼ିଆ ଭାଙ୍ଗି ଦେବା ଅଶୁଭ। ହିନ୍ଦୁ ଶାସ୍ତ୍ର ଅନୁସାରେ ଶିବ ଓ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ନଡ଼ିଆ ପ୍ରସାଦ ଭାବେ ଲାଗି ହୁଏ। ତେଣୁ ଏଠାରେ କେବେ ବି ନଡ଼ିଆ ଭାଙ୍ଗିବା ଠିକ୍ ନୁହେଁ। ତେବେ କାଳଭୈରବ ଓ ମାତାଙ୍କ ମନ୍ଦିରରେ ନଡ଼ିଆ ଭାଙ୍ଗିବା ପରେ ହିଁ ଅର୍ପଣ କରାଯିବା ଉଚିତ, କାରଣ ଏଠାରେ ନଡ଼ିଆକୁ ଭୋଗ ନୁହେଁ, ବଳି ଭାବେ ଚଢ଼ାଯାଏ। ଏଭଳି ସ୍ଥିତିରେ ନଡ଼ିଆ ଲାଗି କରିବା ପୂର୍ବରୁ ନୀତି ନିୟମ ବିଷୟରେ ଜାଣିବା ଜରୁରୀ। ନଡ଼ିଆରେ ଥିବା ତିନୋଟି ଆଖିକୁ ଶିବଙ୍କ ନୟନତ୍ରୟ ବୋଲି ଗଣାଯାଏ। ନଡ଼ିଆକୁ ଏକ ମନୁଷ୍ୟର ମୁଣ୍ଡ ଭାବରେ ଗ୍ରହଣ କରାଯାଏ ଏବଂ ନଡ଼ିଆ ଭାଙ୍ଗିବାକୁ ଅହଙ୍କାର ଭଙ୍ଗ ବୋଲି କେତେକ ମତ ଦେଇଛନ୍ତି। ନଡ଼ିଆ ଭଗବାନ ଗଣେଶଙ୍କର ପ୍ରିୟ ଫଳ। କୌଣସି କାର୍ଯ୍ୟର ଆରମ୍ଭରେ ନଡ଼ିଆ ଭାଙ୍ଗିବା ଦ୍ୱାରା ବାଧାବିଘ୍ନ ଦୂର ହୁଏ ବୋଲି କୁହାଯାଏ। ଏହାଛଡ଼ା ପ୍ରାଚୀନ କାଳରୁ ବଳି ପ୍ରଥା ବନ୍ଦ କରିବା ପାଇଁ ନଡ଼ିଆକୁ ବଳି ରୂପେ ଚଢ଼ାଯାଇଥାଏ। ନଡ଼ିଆ ଭୋଗ ଲାଗି କରିବା ବେଳେ ଆପଣ ସଚେତନ ରୁହନ୍ତୁ ଯେ ଏହା କେଉଁ ଭଗବାନଙ୍କୁ ଲାଗି କରୁଛନ୍ତି। ଏହା ମଧ୍ୟ ଧ୍ୟାନରେ ରଖନ୍ତୁ ଯେ କେତେକ ଅଞ୍ଚଳରେ ମହିଳାମାନେ ନଡ଼ିଆ ଭାଙ୍ଗିବା ମନା। ନଡ଼ିଆ ଭାଙ୍ଗିବା ବଳି ଦେବା ପରି ହୋଇଥାଏ। ନଡ଼ିଆକୁ ପ୍ରଜନନର କାରକ ସହ ଯୋଡ଼ାଯାଇଛି। ସାଧାରଣତଃ ସ୍ତ୍ରୀ ବୀଜ ରୂପରେ ଶିଶୁକୁ ଜନ୍ମ ଦେଇଥାଏ। ଏହି କାରଣରୁ ବୀଜ ରୂପୀ ନଡ଼ିଆକୁ ମହିଳାମାନେ ଭାଙ୍ଗିବା ଅଶୁଭ ବୋଲି ମନାଯାଇଥାଏ। Bureau report, RCN Odia.